ବେଶୀ କଥା କୁହେନି ନା, ମୋର କଥା କମ୍ କାମ ବେଶୀ।
ତମେ ଅଭଦ୍ରାମି କରି ମୋ ଆଡ଼େ କରୁଛ।
ନାଇଁ, ହେଇଥବ ହେଇଥବ, ତମେ କହୁଛ ମାନେ ନିଶ୍ଚୟ ହେଇଥବ। କାରଣ ଭଦ୍ରତା ମୁଁ କେମିତି ଅବଲମ୍ବନ କରିବି ତମକୁ ପୁଣି ପାଖରେ ଦେଖି।
ମୁଁ ସ୍ୱପ୍ନ ସରିତା ମାନସିଂ, ଲକ୍ଷ୍ମୀପୁରର ପୂର୍ବତନ ଜମିଦାରଙ୍କ ନାତୁଣୀ, ଆଉ ମୋ ମା ନାଁ ହଉଛି ଅମିୟ ବଳ ମାନସିଂ।
କଣ ହେଲା? ମତେ କାହିଁ ଏଗୁଡ଼ା ସବୁ କହୁଛ? ଆରେ ଭଲ ପାଇବାରେ ବଂଶ ପରମ୍ପରା ଜାଣିବା କଣ ଦରକାର?
କଣ କହିଲ, କଣ କହିଲ? ଆଉ ଥରେ ଟିକେ କହିଲ।
ଟିକେ କଣ, 50 ଥର କହିବି। ମୁଁ ତମକୁ ଭଲ ପାଏ ଆଉ ବିବାହ କରିବା ପାଇଁ ଚାହେଁ।
ହେ ଭଗବାନ, ତମେ ଏମିତି ଜଣେ ଯୋଗ୍ୟ ପୁରୁଷ ମୋ ପାଇଁ ଥିଲ, ଆଜି ଯାଏ ମୁଁ ଜାଣିପାରିଲିନି।
I love you.
I love you. Rascal.
ଇଏ ଗେଲ କଲ କି? ବିଦ୍ୟା ନା ସେମିତି ଲାଗିଲା। କାରଣ ଆମର ଯୋଉ କଥାବାର୍ତ୍ତା ଭିତରେ ମୁଁ କହିଲି I love you, ତମେ କହିଲ I love you, ଫୁଟା ଶୁଭିଲାନି, ଠାଇ ଶୁଭିଲା। କିନ୍ତୁ ବଢିଆ କରୁଛ, ଯାହା କରୁଛ ବଢିଆ କରୁଛ, ବଢିଆ ଗେଲ କରୁଛ। ଏବେ କିନ୍ତୁ ମୋ ପାଇଁ ଆସ, ମୁଁ ତମକୁ ଦେବି, ତମେ ମତେ ଦବ, ବଢିଆ ମଜା ହବ। ମନେ ରଖ ମୋ ପଠାଣି ଚରିତ ଚମ୍ପତିରା, ମୋର କଥା କମ୍ କାମ ବେଶୀ। ସ୍ୱପ୍ନା, ଏଇ ଦେଖ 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 ଦେଖ, ମୁଁ ତମକୁ ବିବାହ କରି କରି ପୁରା ସାଙ୍ଗରେ ସିନ୍ଦୁର ଧରିକି ବୁଲୁଛି। ଆଉ ଏବେ ଏଇଠି ଏଇ ସାଙ୍ଗେ ସାଙ୍ଗେ ମୁଁ ତମ ମଥାରେ ସିନ୍ଦୁର ଦେବି। ଆରେ ଖାଲି ତ କନ କନ, ଆଉ ମୋ କଥା ଟିକେ ଶୁଣେ। ମୁଁ ଆଗେ ତମ ମଥାରେ ସିନ୍ଦୁର ଦେଇ ସାରେ, ତାପରେ ତମର ଯୁଆଡେ ଇଚ୍ଛା ସିଆଡେ ଯିବ। ଆରେ କଣ କରୁଛୁ? ସିନ୍ଦୁର ପିନ୍ଧିବୁ? ପିନ୍ଧ, ଆବେ ପିନ୍ଧ, ସିନ୍ଦୁର ପିନ୍ଧ। ଏବେ ସିନ୍ଦୁର କେମିତି ପିନ୍ଧାଯାଏ?
ପତିତ ପସାର କୁଞ୍ଜ ଭରା।
ଠିକ ଅଛି, ଏଇ ସିନ୍ଦୁର ଆଜି ମୋ ପାଖରେ ରହିଲା, ପୁରାପୁରି ରହିଲା। ହେଲେ ତୁ ଭୁଲି ଯାଉଛୁ ଯୋଗ୍ୟ ଦତ୍ତ ସାମନ୍ତ ସିଂହାର, ତୁ ସ୍ୱପ୍ନ ମତରେ ପିନ୍ଧାଇଥିବା ସିନ୍ଦୁର ତା ଥରେ କେତେବେଳେ ଟିକିଲି ହେଇ ଲାଗିଯିବ, ତୁ ଶଳାଟା ଟେର ବି ପାଇବୁ। କାରଣ ମୋ ପଠାଣି ଚରିତ ଚମ୍ପତି ରାୟ। ମୋ କଥାକୁ କାମ